ବେଶୀ କଲାଣି, ବାଗ କରିଗଲାଣି। ମଜାରେ ବଇଛି ଖଟରେ ଆଉ।
ଆଉ ଆଉ 10 ମିନିଟ୍ କି ଏପଟ ସେପଟ ହେଇଥିଲେ ଆଉ କ'ଣ ପାଇଥାନ୍ତି କି?
କିଛି କାମ ନାହିଁ ଆଉ।
ଆମେ ତ ଏବେ ଇନଭେଷ୍ଟ କରିଛୁ ଏଲ୍ଆଇସି ର ନୂଆ ଜୀବନ ଶାନ୍ତିରେ, ଯାହା
ପହଞ୍ଚ ହେଇକି ଇଏ ହେଲା ନା ଆଉ।
ମାନେ କିଛି ବର୍ଷ ପରଠାରୁ ରେଗୁଲାର
ଆଇଲା ବୋଲି ସେଠୁ ଆସି ତାଙ୍କର ବର୍ଷା ପାଇଲା। 30ଟା ଖଣ୍ଡେ ପହଞ୍ଚ ହେଇଛି।
ଏବଂ ନିୟମିତ ଇନକମ୍ ପାଇବାରେ ଫ୍ଲେକ୍ସିବିଲିଟି ବି। ଏଲ୍ଆଇସି ପ୍ରତିକ୍ଷଣ ଆପଣଙ୍କ ସାଥିରେ।
ସିଏ ବେଳାକୁ ଆମ ଗଣୁ ମରିଯାଇଛି। ସିଏ ଯୋଗୁଁ ସେଠି ଲୋକ ଗଦା ହେଇଥିଲା, ଆମେ ଯାଇ ପହଞ୍ଚିଲୁ।
ଶୀଘ୍ର ଆରାମ
କହିଲା, ଆରେ କ'ଣ କିରେ? ମୁଁ ଜାଣିନି କ'ଣ ହେଇଛି। ମୁଁ ସେଠି ଗଲା ଆସିବୁ ଆମ ଟୋକା ଆଉ। ମୁଁ କହିଲି, ଆରେ ଆମର ଯେ ନାଇଁ ହେ, ଚାଲ ଚାଲ ଚାଲ। ସିଏ ସାଙ୍ଗେ ସାଙ୍ଗେ ଅଟୋ ବାଲାକୁ ସାଙ୍ଗେ ସାଙ୍ଗେ ଡାକିଲା।
ତମ ଘରୁ ଗଲେ ମେଡ଼ିକାଲ ସେଇଠି ପଡ଼ିଛି।
ସେଠି ପଡ଼ିଥିଲା, ସେଠି ପଡ଼ିଥିଲା।
ନାଇଁ ନାଇଁ, ଆମେ ଜାଣିଛୁ, ସିଏ ନେଇକି ପଳେଇଲେ ନା।
ନାଇଁ, ଆମେ ଦେଇକି ଦିଏ ତ ନେଇକି ଗଲୁ, ତାପରେ ପଛରେ ତମେ ସବୁ ଗଲ ନା ଆଉ। ଆମେ ଆଗ ନେଇକି ସେତେବେଳକୁ ପୁରା ଇଏ, ତାର ଆଉ କିଛି ଗୋଚର ନାହିଁ।
ସେତେବେଳୁ ଆର କିଛି ନାହିଁ ନା
ନହେଲେ ସେ ଯେମିତି ପଇଲା, ଯଦି ଯେମିତି ଗଲା, ଯଦି ସେଇ ସଡ଼ନ ଯାଇଥାନ୍ତା ହେରି, ତାହେଲେ ଆହୁରି ଟାଣ ହେଇଥାନ୍ତା। ପଡ଼ିଗଲା ଭେନ୍ଟା, ଏଇଟା ଇଏ ନା ମୁଣ୍ଡ ନ ଆଉ ହଁ।
ପାଣି ଫାଣି ପକା ପକି କରିଦେଲେ। ଆଉ
ପାଣି କରିଦେଲେ କରେଣ୍ଟକୁ ପାଣି ଗୁଡ଼ାକ ବେଶୀ ମୋବାଇଲ କରେଣ୍ଟ, ସିଏ କରେଣ୍ଟ ଇଏ ଧରିକି ବା କଥା କହୁଥିଲା।
ମୋବାଇଲ ଇୟର କର୍ଡ଼ ମେନ୍, ଆର ଇୟର କର୍ଡ଼ଟା।
ହଁ, ସେଇ ଇୟର କର୍ଡ଼ର କରିକି ଖୁଣ୍ଟିକି ଆଇଲା, ଖୁଣ୍ଟିରେ ଯଦି ନ ଆଉଜିଥାନ୍ତା।
ଚାର୍ଜ।
କଣ କରିଥାନ୍ତା?
ଆଉ ଖୁଣ୍ଟି ହେଲା କାଳ। ତାକୁ କେଇଥର ବନ୍ଦ କରାହେଇଛି।
ତାକୁ ତ ସେଇଠି ସେ ଡାକୁଛି ଆଉ କଣ ତାର କାଳଟା ସେଇଠି ଡାକୁଛି ଆଉ ଏଇଠି ଏମିତି ହବ।
ନହେଲେ 5 ମିନିଟ୍ ଲାଗିବ ଆମ ଖଣ୍ଡିକି ଯିବା ପାଇଁ, 2 ସେକେଣ୍ଡ କଥାରେ କହିଲା ବେଳେ।
ସାଇକେଲ ଏମିତି ଥିବ ବିଜୁଳି ଫିଜୁଳି।
ଆଉ ଅଫିସ କି ସମସ୍ତେ ଯାଇନଥିବେ, ସିଏ ଆଗୁଆ ଯାଇକିରି ଆଉ ଅଫିସର ମାନେ ତାକୁ ଭଲ ପାଇଥିଲେ ନା।
ଖାଇବା ଯଦି ଫୋନ ଆସିଲା, ସାଙ୍ଗେ ସାଙ୍ଗେ ଖାଇବା।
ସାଙ୍ଗେ ସାଙ୍ଗେ। ଆଉ ଜେଇ ହେରିକା ସବୁ ୟାକୁ ଜେଇ ହେରିକା ଭଲ ପାଇଥିଲେ ବୋଲି ଇଏ ହେଲା, ନହେଲେ ଆଉ ଯିଏ ବାତ୍ରା ଟୋକା ହେଇଥିଲେ ଜମା ମନେଇ ନଥାନ୍ତେ। ନାଇଁ ସେ
ଢଳଉଛି।
ସିଏ ନା ମଠିଟା, ସିଏ କିଛି କାମ କରିପାରିବନି। ମନେକର ଏଇ ଯୋଉ ହେଠେଇ ରାସ୍ତା ସେପଟେ ଅଛି ଟାଙ୍କି, ଭିତରେ ପଶିବ, କୂଅ ଭଳିଆ ହେଇଛି, ମାନେ ସିଡ଼ି ହେଇଛି, କୂଅ ଭିତରେ ପଶିବ, ପାଣି ଅଛି ସେ ହଁ, ତା ଭିତରେ ପଶିକି ମୋଡ଼ିବ ରାଉଣ୍ଡ କରିକି 40 ଘେରା। ମନେ ରଖିଛ, ଇଏ କରିବ। ରାତି କେତେଟା? 12ଟା ଯିବ, 12:30ରେ, 1ଟାରେ।
2ଟାରେ।
2ଟାରେ ଏକଲା ଯିବ, ଏକଲା ଆସିବ।
ଯିବ। ଆଉ ତାର ଡ୍ୟୁଟି ଥବ।
ଇଏ ଯିବ, ଆଉ ଗୋଟେ ପିଲାଟାକୁ ଫୋନ କରି ଡାକିବ, ସିଏ ଆସିବ। ଏ ଦି ଜଣ ଏ ଭିତରେ ପଶିବେ। ଭିତରେ ପଶିଥିବ, ସାପ ଦେଖିଲା।
ବଡ଼
ଭିତରେ, ହଁ, ଭିତରେ ସାପ ଅଛି। ସେଠୁ ବଞ୍ଚିକି ଆସିଲା। ତାପରେ ବାହାରେ ପୁଣି ସାପ ଦେଖିଲା ବାହାରେ ସେଇଠି ଉପରେ।
ତାକୁ ଅଟକୁ।
ହଁ ବା, ଦିଶୁଛି, ଆମେ ଜାଣିପାରିଲୁନି। ଆଉ ମନ୍ଦିର ଆଉ କାହାର ବି ଆମ ମନରେ ନାହିଁ। ଆଉ ମନ୍ଦିର ପୂଜା ସକାଳେ ପୂଜା କରି ମୁଣ୍ଡିଆ ମାରିକି ଆସିବ।
ବଡ଼ ଗ୍ରହଟା ତାର ଗୋଟେ।
ହଁ, ଦି ତିନି ଥର ସାପ ଦେଖିଲାଣି।
କଣ
ସାପ ଦେଖିଲା, ଆଉ ବାହାରିକି କଟୁରୀ ନେଇକି ସେଟା ଚଞ୍ଚା ଚଞ୍ଚି କରି ଆଉ ଦାନା କ'ଣ ସେ ପକେଇଲେ, ପକିଆ ପକି ସବୁ କଲା।
ବେଳା ଡାକୁଛି।
ଶୋଇଲା।
ଆଉ
ଏ ବସି ବସି ଶୋଇ ପଡ଼େନି।
ହଁ, ଇଏ ବସି ବସି ଶୋଇଥିବ, ଇଏ ସେଠି ବସିଥିବ, ମୋର ସେଠି ବସି ବସି ଶୋଇବ। ଏଇ ଶୋଇଲାଣି, କଣ ହଉଛି? ଶୋଉଛି ଆଉ ରାତିରେ କାହିଁ କାନ୍ଦୁଛୁ ବା? ରାତିରେ କାହିଁ କାଁ? ମୁଁ ଆଉ ମୁଁ ଉଠିବିନି। ମୁଁ ସେଠୁ ମଉସା ସେଠୁ ସେ ଟିଭି ଦେଖୁଛି। କାଲି ସେମିତି ଟିଭି ଲାଗିଛି।
ପାଣି ପିଏ ରାତିରେ ଉଠେ?
ହଁ।
ପାଣି ପିଏ?
ପାଣି ଦିଏ। ଆମର ତ ଟିଭି ବନ୍ଦ ହେଉଛି 1:30 2ଟା ରାତିରେ। ଆଉ ମୁଁ 12ଟା ରାତିରେ ଔଷଧ ପତ୍ର ପାଣି ଦେଇକି କରିଥିବି। ପୁଣି ସେ 2ଟା ରାତି, 1:30 2ଟା ରାତିରେ ସେ ଟିଭି ଚାଲିଥିବ, ସେ ପାଣି ପିଆଇବ। ତାପରେ ସେ ଯାଇକି ସେ ମଶା ଟାଣିକି ଶୋଇବ। ମଉସା ସେଠି ଏଇଠି ବସିକି ଟିଭି ଦେଖୁଥିବେ, ନହେଲେ ସେଇଠି ଟିଭି ମଶକ ପକେଇ ଗଣୁଥିବେ, ଟିଭି ଚା ଟିଭି ଲାଗିଥିବ। କାଲି ସେମିତି ଟିଭି ଚା ଟିଭି ଲାଗିଛି, ମୁଁ ଏଠି ଶୋଇଛି, ସେ ସେଠି ସବୁ ପକେଇ ଟିଭି ଚା ଶୋଇଛି। ମୁଁ ଉଠିଲି 2ଟା ରାତିରେ, ଟିଭି ଲାଗିଛି। ମୁଁ ସେଠି ଟିଭିଟା ବନ୍ଦ କରିଦେଲି। ମୁଁ ଆଉ ଇଏ କାହିଁକି ହେଲା, ମୁଁ ଆଉ ପାଣି ପିଆଇଲି। ମୁଁ କହିଲି ସେ ଶୋଇ, ମୁଁ ପାଣି ପିଆଇଥିଲି ଆଉ ନା କିଏ ନା ପାଣି ପିଆଇଲେ ପୁଣି କାନ୍ଦୁଥିବ ଇଏ କର। ମୁଁ ଶୋଇ 3ଟା ରାତି ହେଲେ ସୁଦ୍ଧା ମଉସା ପୁଣି ଉଠିକି ଯାଇଛନ୍ତି। ପୁଣି 3ଟା ପରେ 3:30 ରାତିରେ ନିଦ ଭାଙ୍ଗିଥିବ, ସେଠି ଯାଇକି ମଶାରୀ ଟାଣି ସେ ବାହାରେ।
ତୋ ପାଇଁ କେତେ ହଇରାଣ ହଉଛନ୍ତି ବାପା ବୋଉ, ଇଏ ବବୁଲୁ।
ମୁଁ ରାତିରେ ଆଉ ଜମା ଇଏ ଉଠି ପାରିବିନି।
କିଛି ଶୁଣିବାର ନାହିଁ।
କଣ ହଉଛି?
ସବୁ
ବାବୁଲୁ
ଗୋଟେ ମଶା ଧୂପକାଠି ଆଗ ଲଗାବେ।
ଟାଙ୍କି ଠିକି ଯିବୁନି, ପାଣି ଖୋଲିବାକୁ ଯିବୁନି, ବଚନ ଭାଇ ଡାକୁଛି ବାବା ଟାଙ୍କି।
କେତେବେଳକୁ ଯିବୁ? ଫୋନ୍ ଦେଖୁଥିବ, କେତେବେଳକୁ ଯିବୁ? ନା, ଏଇନା ଯାଇନି, 12ଟା 12:30 ବେଳକୁ ଯିବି, ଏଇନା ଟାଇମ୍ ହେଇନି। କେତେ ବର୍ଷା ହବ ଘର ସେଠି ଯାଇକି ପାଣି ଟାଙ୍କି ଥିବ, ଘଡ଼ଘଡ଼ି ମାରିଲା, ସେ ଠିଆ ହେଇଥିବ। ସିଏ ଗୋଟେ ପିଲା ଯିବ, ସିଆଡ଼ୁ ଗୋଟେ ଡୁମୁଡୁମାରୁ ଗୋଟେ ପିଲା ଆସିବ, ଦୁଇ ଜଣ ଯାକ ମିଶିକିରି ଖୋଲା କରିବେ, ଆସିବେ।
ଆଉ କେମିତି ତାର ଯାଇକି ସକାଳେ ଡ୍ୟୁଟି ନଥିବ, ଡ୍ୟୁଟିରେ ଯାଇକି ଥବ।
ରାତି ଡ୍ୟୁଟିକି ପଳେଇଯିବ।
ଅଫିସର ସେଇ ହିସାବରେ ଭଲ ପାଏ। ଆଉ ତା
ସମସ୍ତଙ୍କ ସହିତ ମିଶିଯାଏ ଆଉ ତାର
ହଁ ବା ସ୍ନେହ ସାଥିରେ।
ତାଙ୍କର ସବୁ ଫୁଲ ହାକ ସବୁ କରିବ, ଭାଙ୍ଗିବନି।
ଚାହା କହିଲେ ଆସିକି ଚାହା କଲେ ଥର୍ମୋଫ୍ଲାସ୍କ ଅଛି, ସେଥିରେ ଚାହା କରିକି ଚାହା ଯାଇକିରି ଗରମ କରିକି ନେଇକି ଯାଇଥିବ ସେଥିରେ।
ସଚୋଟ ଯିଏ ହୁଅନ୍ତି ସେ ଏମିତିଆ ଭଗବାନ ତାଙ୍କର ଉପରେ ପରୀକ୍ଷା ନିଅନ୍ତି ଆଉ। ଓ, ଏଇଟା ଅଛି।
ଚାହା ଅଛି, ଚାହା ନେଇକି ସେ ପାଣି ଟିକେ ଗରମ କରିକି ଆଣି ରଖୁଛି ତା ଦେହରେ।
ହଁ, ସେଇଟା ରହିବ ଗରମ ପାଣି।
ପାଣି ଟିକେ ଗରମ କରି ରଖିଲେ ରାତିରେ ପିଉଛି, ମିଶେଇକି ଟିକେ ଦିଆହଉଛି। ଥଣ୍ଡା ପାଣି ପିଇ ପାରୁନି ନା, ଅବେଗ ହେଇଯାଉଛି। ଆଉ ଏଇନା ସନ୍ଧ୍ୟାବେଳେ ପାଣି ଗରମ କରିକି ଆଣିଥିଲି, ମିଶେଇକି ରଖିଛି। ଏବେ ତ ଅଛି, ଆମେ ପାଣି ପିଇଲେ ମିଶେଇକି ଟିକେ ଦଉଛି। ଥଣ୍ଡା ପାଣି ଅବାଗିଆ ହେଇଯାଉଛି।
ସମସ୍ତେ ସେ ଦେଇ କ'ଣ କିଏ କ'ଣ ଇଏ ତାଙ୍କର ଏଇ ଯେଉଁ ପୂଜା ହବ।
ସକାଳେ ହେଲେ କଥା କହିଦିଅନ୍ତା ମୋ ପୁଅ, ଚାଲନ୍ତା ନଗନ୍ତା, ତାପରେ ଗାଡ଼ିରେ ଯାଆନ୍ତା ସେଠିକି, ଯାଆନ୍ତା ଗାଡ଼ି ନେଇକି ଯାଆନ୍ତା, ସେଠି ବସନ୍ତା।
ଆମର
ଏଇ, ଯିବୁ ଗାଡ଼ି ନେଇକି? ଗାଡ଼ି ନେଇକି ଯିବୁ? ତୋ ଗୋଟେ ଗାଡ଼ି ଆସିବ।
ବିଶ୍ୱକର୍ମା ପୂଜା ହବ।
ଗାଡ଼ି ନେଇକି ଯିବୁ?
କମ୍ ପଇସା ଆଦାୟ କରିବ, ଲୋକଙ୍କଠୁ ଆଣିବ।
ଗାଡ଼ି ନେଇକି 5 ଟଙ୍କା ରଖିବନି।
ସବୁ ଯାକ ପଇସା ତାକୁ ଦେଇଦେବ।
ଏଇ ଆକୁ ଦେବେ 500 600 ଟଙ୍କା ଦେବେ, ଡ୍ରେସ୍ କରିବୁ, 600 700 ଟଙ୍କା ଦେବେ, ଡ୍ରେସ୍ କରିବୁ।
ସେ ତାଙ୍କର ଇଏ କରିବ।
ଆଉ ଡ୍ରେସ୍ ନା ଫେସ୍ ନା କ'ଣ ଗାମୁଛା।
ଆଉ ଭୋଜି ହବ, ଚିଠା ତାର ସବୁ ଯାକ ସଉଦା ପତ୍ର ଆଣିବ। ରାତିରେ ସେଠି ଇଏ ପିଲା ଆଉ ଗୋଟେ ପିଲା ସେଟା ପିଲା ସେ ରାତିରେ ସେଠି ଜଗିକି ଶୋଇବେ। ବିଶ୍ୱକର୍ମା ପୂଜା ହେଇଥିବ, ରାତିରେ ସେଠି ଶୋଇବେ। ଘର ଅଛି, ସେ ଘରେ ଶୋଇବେ। ବିଶ୍ୱକର୍ମା ପୂଜା ହବ, ସଉଦା ପତ୍ର ଆଣିବ, ଭୋଜି ହବ। ପୁଣି ଆଉ ଯାହା ବଳିଥିବ ଜମା ଆଣିବନି, ସେମାନେ କହିବେ।
ଯେତେ ବଡ଼ ଅଫିସର ହଉ, ତାଙ୍କ ହାତରେ ମିଶିଯିବ।
ଜାଣିଛ, ସେଉ ପକେଟେ ଚୁଡ଼ା ଘଷା ସକାଳେ ଯୋଉ ଭୋଗ ହେଇଥିବ ତାକୁ ଆଣିକି ଆସିବ ସବୁ ଦେବେ। ତାପରେ ରାତିକି ଯୋଉ ରୋଷେଇ ହେଇଥିବ ବଳିଥିବ, ଦ୍ୱିପହରେ ସବୁ ଖାଇଥିବେ, ଭାତ ଡାଲି ଜମା ଆଣିବନି। ସେ କହିବେ ଯଦି ଯାଇକି ଯିବ, ଚାବି ନେଇକି ଯିବ ସେ ଘରକୁ, ଭାତ ଡାଲମା ଆଣିକି ଆସିବ ଘରକୁ।
ସତରେ ବବୁଲୁ?
ହଁ।
ଏତିକ ଥିଲା ତମଠି, କଣ ହେଲା ଏଇନା? ପୁରା ଶାନ୍ତ ଶିଷ୍ଟ ହେଇ ବସି ପଡିଛନ୍ତି ଆଉ।
ଆମ ଘର ଭିତରେ ଏଇ ବଇଟାଟା, ଏଇଟା ଓଲାଟା, ଏଇଟା କିଛି ନ ଜାଣିଲେ ଏଇ ଘର ଭିତରେ ଏଇଗୋଟା ଥିଲା ନା, ଆଉ ଭଲ ଥିଲା ନା। ଏଇନା ଖାଲି ମନେ ପକଉଛନ୍ତି, ସବୁ କରୁଛନ୍ତି। ଇଏ କ'ଣ ଖଞ୍ଜା ଯାକ ବାହାରେ ଯିଏ ଯାକ ସମସ୍ତେ କିଏ ଏବେ କହିବନି।
କଣ କରିବା?
ଡାକି ଖଣ୍ଡିକ ଡାକିଦେବ ମାନେ 10 ମିନିଟ୍ ଲାଗିବନି, ପହଞ୍ଚିଯିବ।
ଭଡ଼ାଟିଆ ରହିଥିଲା।
ଆଳୁ ନେଇକି ଇଏ ନେଇକି।
ହେଲା, ଭଡ଼ାଟିଆ ରହିଥିଲା, ତାଙ୍କ ସାଙ୍ଗେ ମିଶିଯିବ, ଅନ୍ୟ ସାଙ୍ଗେ ମିଶିଯିବ।
ଗୁଡ଼ା ସାଇ
ସାଇ ମମି ସାଙ୍ଗେ। ଗାଡ଼ି ଗୋଟେ ଗାଡ଼ିରେ ଥୋଇଥିଲା। କହିବ, ଅଙ୍କଲ, ତମେ କାହିଁ ଏଠି ଗାଡ଼ି ଥୋଉଛ? ଆଉ ଦେଖୁଛ ରାସ୍ତାଟା ଇଏ ଅଛି, ଆଉ ତମେ ତାଙ୍କ ଘରେ ସେଇଠି ବାଡ଼ିରେ ଗାଡ଼ି ଥୋଉନ। ସିଏ ଆଗ ମାନିକି ଗେଟ୍ ଲାଗିଛି ବଢ଼ିଆର, ସେ ଭିତରେ ଗାଡ଼ି ଥୋଇବେ ଦେଖିବେ।
ସେଠି ହଁ।
ଏଇଠି ଯୋଉ ବଢ଼ିଆ ତାଙ୍କର ସେ ଯାଇ ଗାଡ଼ି ଥୋଇଲେ, ଆଉ ସେ ଆସିଲେନି ସମସ୍ତେ ଆସିଲେ।
ଆଗରେ, ହଁ। ଭଲ ପିଲାଟା, ବଢିଆ ପିଲା, ଠାକୁର ଏମିତି କଲେ।
ତା ବାପା ବୋଉ
ବହୁତ ସାହାଯ୍ୟ ଦେଇଛି ସେ।
ଖ୍ରୀଷ୍ଟିଆନ। ତା ବାପା ବୋଉ ଆସିଲେ, ଆସିବେ, ପ୍ରାର୍ଥନା କରିବେ ଠିଆ ହେଇକି, ଯୀଶୁ ଯୀଶୁ ପ୍ରାର୍ଥନା କରିବେ।
ସେ ଖାଲି ଫ୍ରଣ୍ଟକୁ ଫ୍ରଣ୍ଟ ଇଏ ଯାଇକିରି ଯାହା ଇଏ କରେ।
ସେମାନେ କଣ ଯୀଶୁ ପ୍ରାର୍ଥନା କରିବ।
ଆଉ ସେପଟୁ ଯୋଉ ଚାଲି ସେ ଖାଲି ଶିଖେଇକି ନେଇଗଲା ବୋଲି ସେପଟ ଘର ଲୋକ ଆଉ ତାଙ୍କୁ ଶିଖେଇକି ନେଇଗଲା ବୋଲି ଧର ଏ 500 ଏଠି ଦଉଥିଲା, ସେ ଆଉ 200 କି 100 କମେଇଦେଲା ଯେମିତି।
ଦଉଡ଼ିଆ ପାଣି ସବୁ ତା ବାପା ଆସିବାକୁ, ତମେ କେମିତି ଯାଉଛ? ତା ବାପାକୁ ଆସିବେ ଦେଖିବାକୁ ଆସିବେ। ସେ ଯାଇକି ଆସିବେ, ତା ବାପା ଆସିବ, ଆସିବ ଯୀଶୁ ତାଙ୍କର କିଏ ତ ତାଙ୍କର ସେ ପ୍ରାର୍ଥନା କରିବେ, ପୁରା ପୁରା ନିରବ ପ୍ରାର୍ଥନା, ଠିଆ ହେଇକି ସେ ଅଧଘଣ୍ଟା ପୁରା ନା ପ୍ରାର୍ଥନା କରିବେନି, ପ୍ରାର୍ଥନା କରିବେ।
ଆଉ ଯୋଉଦିନ ମନ ହବ ସିଏ ଯେତେ ଦିନ ଏଠି ରହିଛନ୍ତି ସଦା ସେ ସ୍ୱାମୀ ସ୍ତ୍ରୀ ଯାକ ସଦା
ଆସିବ। ଆରଡ଼ି ଯୀଶୁ, ଆରଡ଼ି ଯୀଶୁ।
ସାହାଯ୍ୟ କରେ ତାଙ୍କୁ।
ହଁ।
ଭଲ ଥଡ଼ା ସେ ଦେଖିଛନ୍ତି ପିଲାଟାକୁ ନା, ଜାଣିଛନ୍ତି ପିଲାଟାକୁ।
ମିଶିଯିବ ତ ଇଏ କରୁଛନ୍ତି।